ଭାଗ୍ୟଲିପି ପକ୍ଷରୁ ଜ୍ୟୋତିର୍ବିଜ୍ଞାନ ଓ ପ୍ରାଚ୍ଯବିଦ୍ୟା ସମ୍ମିଳନୀ। ଜ୍ୟୋତିଷ, ବାସ୍ତୁ, ଯୋଗମନ୍ତ୍ର ଓ ଆଧ୍ୟାତ୍ମିକ ମାସିକ ପତ୍ରିକା ଭାଗ୍ୟଲିପିର 51ତମ ଏବଂ ଇଂରାଜୀ ମାସିକ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟ 43ତମ ବାର୍ଷିକ ଉତ୍ସବ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟରାୟ ମଙ୍ଗଳ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ବାବାଜୀ ଚରଣ ପଟ୍ଟନାୟକ ଓ ମୁଖ୍ୟ ବକ୍ତା ଭାବେ ସୁରେନ୍ଦ୍ରନାଥ ତ୍ରିପାଠୀ। ଭାଗ୍ୟଲିପିର ସମ୍ପାଦକ ଜ୍ୟୋତିର୍ବିଦ ମିଲନ ବାନାର୍ଜୀ ସଭାପତିତ୍ୱ କରିବା ସହ ମାତୃପୂଜା, ଗୁରୁ ପୂଜା ପରେ ଭାଗ୍ୟଲିପି ପ୍ରତିଷ୍ଠାତା ଜ୍ୟୋତିର୍ବିଦ ଡକ୍ଟର ନିମାଇଚରଣ ବାନାର୍ଜୀଙ୍କ ସ୍ମୃତିଚାରଣ ସହ ଦିବଂଗତ ଜ୍ୟୋତିର୍ବିଦମାନଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। କ୍ଷିତିଭୂଷଣ ସିଂ, ସନ୍ନ୍ୟାସୀ ନିଗମାନନ୍ଦ, ଡ ପି ଆର୍ ହାଲଦାର, ପ୍ରାଧ୍ୟାପକ ବିରୂପାକ୍ଷ ରାୟ, ଇଂରାଜୀ ଇଞ୍ଜିନିୟର ପ୍ରଦୀପ କୁମାର ପଟ୍ଟନାୟକ, ଯୁଗେଶ୍ୱର ସାହୁ, ଲାବଣ୍ୟ ଚକ୍ରବର୍ତ୍ତୀ ପ୍ରମୁଖଙ୍କୁ ଭାଗ୍ୟଲିପିର ସୁପ୍ରାବନ୍ଧିକ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ବିକାଶ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର 51ତମ ବାର୍ଷିକ ଉତ୍ସବ ତଥା ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର 43ତମ ବାର୍ଷିକ ଉତ୍ସବ ଉପଲକ୍ଷେ। ଏହା ସହିତ ମୋର ମା କାନ୍ତି ବାନାର୍ଜୀଙ୍କ ସ୍ମୃତିରେ ଏବଂ ପିତା ଆମର ସୁନାମଧନ୍ୟ ଜ୍ୟୋତିର୍ବିଦ ଡକ୍ଟର ନିମାଇ ବାନାର୍ଜୀଙ୍କ ସ୍ମୃତିରେ ଏହି ଜ୍ୟୋତିର୍ବିଦ୍ୟା ଓ ପ୍ରାଚ୍ଯବିଦ୍ୟା ସମ୍ମିଳନୀର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ଆମେ ଏଇଭଳିଆ ପ୍ରାଚ୍ଯବିଦ୍ୟା ସମ୍ମିଳନୀ କରିଥାଉ।
ବିଜ୍ଞାନକୁ ବିଜ୍ଞାନ ଭଳିଆ ଦେଖିଲେ ଯାଇକି ଆମେ ଆମର ଦୃଷ୍ଟିକୋଣ ଭିନ୍ନ, ଦୃଷ୍ଟିକୋଣ ଯାହା ସତ୍ୟ, ତେଣୁ ତାକୁ ସେଇଭଳିଆ ଢଙ୍ଗରେ ଦେଖିଲେ ଯାଇକି, ବିଜ୍ଞାନ ସମ୍ମତ ଢଙ୍ଗରେ ତାକୁ ଆଲୋଚନା କଲେ ଯାଇ ବିଜ୍ଞାନ ହେଇପାରିବ। ଏମିତି ନୁହଁ କି ରାହୁ କେତୁ, ରାହୁ କେତୁ as long as they are nodes, ସେମାନେ ଗ୍ରହ ନୁହନ୍ତି। ତାକୁ ତାରି ଭଳିଆ ଢଙ୍ଗରେ ଆମେ ପ୍ରତିପାଦନ କଲେ ଯାଇକି ହେବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ, ଭାଗ୍ୟଲିପି ଯେତେବେଳେ ପ୍ରଥମେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ବି ତାଙ୍କର ପାରିବାରିକ ସୂତ୍ରରେ ଏଠିକି ସେତେବେଳକୁ ଯିବା ଆସିବା ଆମର ଚାଲିଥିଲା। ସେ ଆମର ପାରିବାରିକ ସମ୍ପର୍କ। ତେଣୁ ସେତେବେଳେ ସେ ଭାଗ୍ୟଲିପି ଆମ ଓଡ଼ିଶାରେ ଏତେ ସୁନ୍ଦର ପତ୍ରିକା ନଥିଲା। ଦୈବୀ ଶକ୍ତି ଗୋଟିଏ ବାହାରିଥିଲା। ତାପରେ ପରେ ସାର୍ ଭାଗ୍ୟଲିପିର ପ୍ରତିଷ୍ଠା କଲେ।
ଘରେ ଘରେ ଆଜି ମାଣବସା ଓଷା କତୁରୁ ଆରମ୍ଭ କରି ପର୍ବପର୍ବାଣି ପର୍ଯ୍ୟନ୍ତ ଭାଗ୍ୟଲିପି ଉଣ୍ଡାଳିଲେ ମଧ୍ୟ ପାଇବା।
ଆଜ୍ଞା, ଭାଗ୍ୟଲିପି ଗୋଟେ ଏମିତି ପତ୍ରିକା, ବର୍ତ୍ତମାନ ସେ ତାର 75 ବର୍ଷର ସେ ସମୟକ୍ରମେ ପ୍ୟୁରିଫାଇ ହେଇ ଆସି ଏତିକି ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ସେଥିରେ ଆପଣ ଜ୍ୟୋତିଷର ଜିନିଷ ପାଇପାରିବେ, ବାସ୍ତୁ ଆଉ ଆଧ୍ୟାତ୍ମିକ ସମସ୍ତ ପ୍ରକାର ଜିନିଷ ସେଥିରେ ପାଇପାରିବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।